ସିଏ ଗୋଟେ ନେତା ଥିଲେ, ତାଙ୍କ ସକାଶୁ ଆଜି ଆମେ ବସବାସ କରିକିରି ଆଜି କୁଡ଼ିଆ ଖଣ୍ଡେ କରିକି ଦେଲୁ। ସିଏ ଆମକୁ ଛାଡ଼ିକିରି ପଳେଇଲେ। ଆମ ପାଇଁକା ସିଏ କରୁଥିଲେ ସବୁ। ଆମ ଦେଶର ସିଏ ଗୋଟେ ମନ୍ତ୍ରୀ, ଆମ ପାଇଁକା କିଛି ସିଏ କରିହିନ୍ତି କରିଥାନ୍ତେ। ଜମ୍ବେଶ୍ୱର ମହାନ୍ତି ଆମର ତାଙ୍କର ନେତା, ସିଏ ଆମକୁ ମଧ୍ୟ ସବୁ ନେଇ ଆଣିକିରି ଥଉଥିଲେ। କ'ଣ କରିବୁ ଆମେ ଆଉ? ଆମକୁ ବୁଦ୍ଧି ବାଟ ଦେଖା। ଆପଣ ତ ଦେଖନ୍ତୁ, ସିଏ ଯଦି ଗୋଟେ ନେତା ସେମିତି ମନ୍ତ୍ରୀ ଥିଲା ବି କୋଟି କୋଟି ଲୋକ ନରେନ୍ଦ୍ର କୁଣରୁ ଆମେ ଭାଷଣ ଦେଇକିରି ମଧ୍ୟ ଆସିଲୁଣୁ। ଆମର ହେଉଛନ୍ତି ଗୌଡ଼ବାରି ସାହି, ବିଦ୍ରୋହ ଆଶ୍ରମ ଛକ, ବଳିଆ ପଣ୍ଡା। ଆମକୁ ସିଏ ସ୍ଥାୟୀ କରିଛି, ପଟ୍ଟା ଦେବ ବୋଲି ମଧ୍ୟ କଥା କରିଛି, ଅଧେ ପଟ୍ଟା ମଧ୍ୟ ଆଇଛି ଏଠି। ଆଉ ସବୁ ଦୁଃଖରେ ସୁଖରେ ସବୁଥିରେ ସିଏ ଆମ ପାଇଁକା ଠିଆ ହୁଅନ୍ତି। ଏବେ ମଧ୍ୟ ଯାଇକିରି ଭାଷଣ ଦେଇଛନ୍ତି ଆମ ପାଇଁକା। ଆଉ ସିଏ ଚାଲିଗଲେ ଆମେ କ'ଣ କରିବୁ? ଆମକୁ ଆଉ ବୁଦ୍ଧି ବାଟ କିଛି ଆଜ୍ଞା ଦେଖାଯାଉନି। ଆମେ କ'ଣ କରିବୁ ତାଙ୍କ ପାଇଁକା? କୋଟି କୋଟି ସେ ସବୁ ଷ୍ଟେଜରେ ସେ ଠିଆ ହୁଅନ୍ତି, ସବୁ ଷ୍ଟେଜରେ। ମୁଁ ଗୋଟେ ମେଳା ଘରଠେଇ ଗୋଟେ ଅନୁଷ୍ଠାନ କଲି 25ଟା, ମୁଁ ନିଜେ ମଧ୍ୟ ମୁଁ ଫୋନରେ କହିଦେଇଛି, ମନ୍ତ୍ରୀ ଆସି ପହଞ୍ଚିଛନ୍ତି, ମହେଶ୍ଵର ମହାନ୍ତି ଆସିକିରି ପହଞ୍ଚିଛନ୍ତି ମୋ ପାଖରେ। ନା ନା, ଶେଷ ଲାଷ୍ଟ ଟାଇମ୍, ଆଉ ଯାଇପାରିବେନି କି ମନ୍ତ୍ରୀ ମଧ୍ୟ ପହଞ୍ଚି ପାରିବେନି କି ଆମର ମଧ୍ୟ କ'ଣ ବୁଝିବେ କି ନ ବୁଝିବେ, କିଏ ବୁଝିବ? ଆମେ ମଧ୍ୟ ସ୍ଥାୟୀ କରିପାରୁନୁ। ହଁ, ତାଙ୍କ ପୁଅ ଅଛି, ସିଏ ଯଦି ବାହାରିବେ ଆମକୁ କିଛି ସାହାଯ୍ୟ ଦେବେ କି କ'ଣ କରିବେ, ତାଙ୍କ ପୁଅଙ୍କ ଦ୍ୱାରା ଯାହା ହେବ। ଆଉ ମୁଁ ଏତିକି କହୁଛି, ଆଉ କିଛି କହିପାରିବିନି।